ସୁରଜ, କେଦାର, ପ୍ରକାଶ, ଆରେ ସବୁ ସରିଗଲା ରେ, ସବୁ କିଛି ଶେଷ ହେଇଗଲା। ଆମେ ବର୍ବାଦ ହେଇଗଲେ, ବର୍ବାଦ ହେଇଗଲା ଆମେ, ସବୁ ଲୁଟ ହେଇଗଲା ରେ, ସବୁ ଚାଲିଗଲା, ସବୁ ଚାଲିଗଲା, ଆଉ କିଛି ନାହିଁ, କିଛି ନାହିଁ ରେ, କିଛି ନାହିଁ।
ନାଇଁ, ତମର କ'ଣ ହଉଛି? କ'ଣ ହଉଛି ତମର? ଆରେ କିଏ କୋଉଠି ଅଛ, ଜଲ୍ଦି ଆସ। ତାଙ୍କର କ'ଣ ହଉଛି? ମୁଁ ତାକୁ ସମ୍ଭାଳି ପାରୁନି। ହେ ଭଗବାନ, ଏବେ ମୁଁ କ'ଣ କରିବି? ଆରେ କିଏ କୋଉଠି ଅଛ, ଜଲ୍ଦି ଆସ। ମୁଁ ଏବେ କ'ଣ ବୁଦ୍ଧି କରିବି, ମୁଁ କିଛି ବୁଝିପାରୁନି। ଆରେ କ'ଣ ହେଲା ତମର? ଉଠ, ଉଠ ତମେ। କ'ଣ ହେଲା ତମର? ଆରେ କିଏ କୋଉଠି ଅଛ, ଜଲ୍ଦି ଆସ। କେଦାର, କେଦାର, ଦେଖ ତାଙ୍କର କ'ଣ ହେଇଗଲା।
ବାବା,
ଆରେ ଟିକେ ପାଣି ନେଇକି ଆସ ଜଲ୍ଦି।
ବାବା, ଉଠାଅ ଆଗେ, ସଫା ନେଇ ଚାଲ।
ଧୀରେ ଧୀରେ।
କ'ଣ ହେଲା ପୃଥ୍ୱୀର?
କ'ଣ ହେଲା କୁହ ତମର? ଆରେ ପାଣି ଆଣ, ପାଣି।
କ'ଣ ହେଲା ଭାଇ? କ'ଣ ହଉଛି ତମର?
ସୁରଜ, ସବୁ ସରିଗଲା, ସବୁ ଶେଷ। ଆରେ ଆମ ପିଲାମାନଙ୍କ ଭବିଷ୍ୟତ ପାଇଁ ଯାହା ସବୁ ବ୍ୟବସ୍ଥା କରିଥିଲି ସବୁ ଶେଷ ହେଇଗଲା, କିଛି ନାହିଁ ରେ ଆଉ। ପିଲାମାନେ ଆମର ବର୍ବାଦ ହେଇଗଲେ ରେ, ସବୁ ଲୁଟ ହେଇଯାଇଛି। ଆମ କମ୍ପାନୀର 80% ଫଣ୍ଡ ଶେଷରେ ସୁରଜ। ଆରେ ଆମ ଭେଣ୍ଡର, ଆମ କ୍ଲାଏଣ୍ଟ ମାନେ ଆମ ସାଙ୍ଗରେ ଯୋଉ ଟାଇଅପ୍ କରିଥିଲେ ସବୁ ଆମମାନଙ୍କୁ ଛାଡ଼ି ଆମ କମ୍ପିଟିଟର ସାଙ୍ଗରେ ହାତ ମିଳେଇ ସାରିଛନ୍ତି। କ'ଣ କରିବା ଆମେ? ଆଉ କୌଣସି ଆଶା ନାହିଁ ରେ ସୁରଜ। କେମିତି ରିକଭରି ହେବ ମୁଁ କିଛି ବୁଝିପାରୁନି। ଆରେ ଏବେ ଆମେ ବ୍ୟାଙ୍କରୁ ଯୋଉ ଲୋନ୍ ନେଇଥିଲେ ସେମାନେ ରିକଭରି ପାଇଁ ଆମ ପାଖକୁ ଆସିବେ, ସେମାନଙ୍କୁ ଦେବା ପାଇଁ ଆମ ପାଖରେ ପଇସା କାହିଁ? କେମିତି ଦବା ଆମେ? ମତେ ଲାଗୁଛି ଆମ ମୁଣ୍ଡ ଉପରେ ଛାତଟା ବି ରହିବ କି ନାହିଁ ସିଏ ବି ସନ୍ଦେହ।
ଏମିତି କେମିତି ହବ? ନା ନା, ମୁଁ ଭାବୁଛି କ'ଣ ଗୋଟେ ଭୁଲ ଭାଲ ହେଇଥିବ। ଆରେ ଭଲରେ ବୁଝ, ଦେଖ, ଏତେ ବ୍ୟସ୍ତ ହବା କ'ଣ ଦରକାର? ଏ ପୃଥ୍ୱୀ, ତୁ ଜମା ସାହସ ହରେଇ ବସନି। ସୁରଜ, ତୁ ଗୋଟେ କାମ କର, ତୁ ଅଫିସରେ କାହାକୁ ଫୋନ କରି ବୁଝ କ'ଣ ହେଇଛି।